ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାକୁ ପ୍ରାୟ ଦେଢ଼ ମାସ ବିତିଗଲାଣି, ଆଉ ମାମଲାକୁ ନେଇ ପ୍ରଥମ ଥର ସାମ୍ନାସାମ୍ନି ହୋଇଛନ୍ତି ସୁଶାନ୍ତଙ୍କ ପରିବାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ରିୟା ସୁପ୍ରିମକୋର୍ଟରେ ଆବେଦନ କରି କହିଛନ୍ତି, ସୁଶାନ୍ତଙ୍କ ପରିବାର ଚାପ ପକାଇ ତାଙ୍କ ବିରୋଧରେ ବୟାନ ତିଆରି କରୁଛନ୍ତି। କେବଳ ସେତିକି ନୁହେଁ, ସୁଶାନ୍ତ ସିଂ ମୃତ୍ୟୁ ମାମଲା ଏବେ ମୁମ୍ବାଇ, ବିହାର ଏବଂ ଦିଲ୍ଲୀ ହୋଇ ହରିୟାଣାରେ ପହଞ୍ଚି ଯାଇଛି। କାରଣ ବିହାର ପାଟନାରେ ହୋଇଥିବା ଏଫଆଇଆରକୁ ହରିୟାଣାରେ ଥିବା ସୁଶାନ୍ତଙ୍କ ଭିଣୋଇଙ୍କ ସହ ଯୋଡ଼ି ଦେଇଛନ୍ତି ରିୟା ଚକ୍ରବର୍ତ୍ତୀ, ଯିଏ ହରିୟାଣାରେ ପୋଲିସ ଏଡିଜି ଅଛନ୍ତି।
ଯିଏ ସୁଶାନ୍ତଙ୍କ ଥିଲେ ଜୀବନ, ଯାହାଙ୍କୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିଲେ ସୁଶାନ୍ତ, ଯାହାଙ୍କ ହସରେ ଫସିଯାଉଥିଲା ସୁଶାନ୍ତଙ୍କ ହୃଦୟ, ଯାହାଙ୍କ ସହ ବିତୁଥିଲା ସୁଶାନ୍ତଙ୍କ ସମୟ, ଯାହାଙ୍କ ସହ ଜୀବନର ବାକି ସମୟ ବିତାଇବାକୁ ସୁଶାନ୍ତ ନେଇଥିଲେ ସଂକଳ୍ପ, ଏବେ ଜୀବନ ଚାଲିଯିବା ପରେ ସେ ହିଁ ସନ୍ଦେହ ଘେରରେ। ତାଙ୍କରି ଉପରେ ଲାଗୁଛି ସୁଶାନ୍ତଙ୍କୁ ମୃତ୍ୟୁର ଉପହାର ଦେଇଥିବା ଆରୋପ। ସୁଶାନ୍ତଙ୍କ ବାପା ତାଙ୍କରି ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେଣୁ ରିୟା ମଧ୍ୟ ସୁପ୍ରିମକୋର୍ଟ ଯାଇ ନିଜ ସପକ୍ଷରେ ରଖିଛନ୍ତି ସଫେଇ। ସୁଶାନ୍ତଙ୍କ ବାପାଙ୍କ ଅଭିଯୋଗ, ସୁଶାନ୍ତଙ୍କୁ ନିଜ ଅକ୍ତିଆରରେ ରଖିଥିଲେ ରିୟା। ହେଲେ ରିୟା ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସେ ସୁଶାନ୍ତଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ରିୟାଙ୍କ ସହ ସମ୍ପର୍କ ପୂର୍ବରୁ ସୁଶାନ୍ତଙ୍କୁ କୌଣସି ରୋଗ ନଥିବା ସୁଶାନ୍ତଙ୍କ ବାପା ଅଭିଯୋଗ ଆଣିଛନ୍ତି। ହେଲେ ରିୟାଙ୍କ କହିବା ହେଲା, ଡିପ୍ରେସନରେ ଥିଲେ ସୁଶାନ୍ତ। ବାପା ଏଫଆଇଆର୍ରେ ଲେଖିଛନ୍ତି, ପୁଅ ଆକାଉଣ୍ଟରୁ 15 କୋଟି ଟ୍ରାନ୍ସଫର ହୋଇଛି। ରିୟା କହିଛନ୍ତି, ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ।
देखिए, सबसे बड़ी बात है कि महाराष्ट्र सरकार के द्वारा या महाराष्ट्र पुलिस के द्वारा अभी तक कोई जांच नहीं किया गया। अभी तक जो भी हुआ है, ना कोई केस दर्ज किया गया, ना कोई दफा किसी पर लगाया गया है, तो पूछताछ किया गया। आखिर किस बेसिस पर वो पूछताछ कर रहे हैं, कौन सा दफा लगाए हैं, कौन सा आरोप कराए हैं, तय कराए हैं, उस पर पूछताछ करना, ये तो फॉर्मेलिटी करना हुआ। आप बुला के कुछ पूछ रहे हैं, अब क्या पूछ रहे हैं पब्लिक को बताइए, ये जानकारी होनी चाहिए ना कि आप कौन सा सवाल पूछे, किनसे पूछे, क्या पूछे, उसमें से कौन सा बात निकल कर आया है। तो ये तो फॉर्मेलिटी करना हुआ और केस को रफा दफा करने वाली बात है, तो ये तो टालने वाली बात है।
ସୁପ୍ରିମକୋର୍ଟରେ ଆବେଦନ କରି ସୁଶାନ୍ତଙ୍କ ପରିବାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରିୟା ଚକ୍ରବର୍ତ୍ତୀ। ରିୟା ଅଭିଯୋଗ କରିଛନ୍ତି, ବିହାର ପୋଲିସର ଏଫଆଇଆର ପଛରେ ସୁଶାନ୍ତଙ୍କ ଭିଣୋଇ ହରିୟାଣା ଏଡିଜିଙ୍କ ହାତ ରହିଥାଇପାରେ। ସୁଶାନ୍ତଙ୍କ ବନ୍ଧୁଙ୍କଠାରୁ ତାଙ୍କ ବିରୋଧରେ ବୟାନ ନିଆଯାଉଛି। ସୁଶାନ୍ତଙ୍କ ଭଉଣୀ ମିତୁ ହିଁ ତାଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କୁ ଫୋନ୍ କରିଥିଲେ। 22 ଜୁଲାଇରେ ଫୋନ୍ କରି ଖର୍ଚ୍ଚ ବାବଦରେ ପ୍ରଶ୍ନ ଉଠାଇବାକୁ କହିଥିଲେ। ଏହା ପୂର୍ବରୁ ସୁଶାନ୍ତଙ୍କ ଭଉଣୀ ମିତୁ ସିଂ ମଧ୍ୟ ରିୟାଙ୍କ ବିରୁଦ୍ଧରେ ବିହାର ପୋଲିସରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପାଟନା ପୋଲିସକୁ ମିତୁ ସିଂ କହିଛନ୍ତି, ସୁଶାନ୍ତଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଥିଲେ ରିୟା। ଭୂତ କାହାଣୀ ଶୁଣାଇ ଘର ବଦଳାଇବାକୁ ରାଜି କରାଇ ନେଇଥିଲେ। ଯାଞ୍ଚରେ ବିହାର ପୋଲିସର ଏଣ୍ଟ୍ରି ପରେ ରିୟାଙ୍କ ଭୂମିକା ସନ୍ଦେହ ଘେରକୁ ଚାଲିଆସିଛି। ରିୟା ମଧ୍ୟ ସବୁ ମାମଲା ମୁମ୍ବାଇ ଟ୍ରାନ୍ସଫର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। କିନ୍ତୁ କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ବିହାର ପୋଲିସ ଆକ୍ସନ ମୋଡକୁ ଆସିଯାଇଛି।
उनका फर्दर कहना है कि बिहार पुलिस और पटना पुलिस के क्षेत्राधिकार के बाहर है, ये इनके क्षेत्राधिकार में नहीं आता है कि इस केस का अनुसंधान करें। और अंत में माननीय सर्वोच्च न्यायालय में प्रार्थना की गई है कि इस केस को महाराष्ट्र बॉम्बे में ट्रांसफ़र किया जाए। बिहार सरकार ने उस याचिका को विरोध करने का निर्णय लिया।
ବିହାର ପୋଲିସର ଦୁଇଟି ଟିମ୍ ମୁମ୍ବାଇରେ ବୁଲୁଛି। ଗୁରୁବାର ମଧ୍ୟ ବିହାର ପୋଲିସ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ଅଙ୍କିତା ଲୋଖାଣ୍ଡେଙ୍କୁ ଜେରା କରିଛି। ବିହାର ପୋଲିସ କେତେବେଳେ ଅଟୋ ତ ପୁଣି କେତେବେଳେ ଜାଗୁଆର ଓ ବିଏମଡବ୍ଲ୍ୟୁରେ ମୁମ୍ବାଇ ସାରା ବୁଲୁଛି। ଏବେ ମାମଲା ମୁମ୍ବାଇ ପୋଲିସ ବନାମ ବିହାର ପୋଲିସରେ ପରିଣତ ହୋଇଯାଇଛି। ସୁଶାନ୍ତଙ୍କ ବାପାଙ୍କୁ ମୁମ୍ବାଇ ପୋଲିସର ତଦନ୍ତରେ ଭରସା ନାହିଁ। ସେପଟେ ମୁମ୍ବାଇ ପୋଲିସ ବିହାର ପୋଲିସର ଛାନଭିନ ଉପରେ ଆପତ୍ତି ଉଠାଇଛି।
अब मान लेते हैं 40-45 दिन हो गया है और अभी तक मान लेते हैं कि एफआईआर तक नहीं हो पाया, महाराष्ट्र में तो नहीं हो पाया। अभी उनके पिता ने जाकर के यहाँ एफआईआर जो है दर्ज किया। मर्डर का कोई भी केस जो होता है या सुसाइड का होता है, ऑटोमेटिक एफआईआर होता है, उसमें किसी को एफआईआर करने की जरूरत नहीं पड़ती है, जांच पुलिस करने लगती है। यहाँ आप सबको बुला रहे हैं, रिकॉर्ड पर तो कुछ है नहीं, किसी मजिस्ट्रेट के सामने में तो कुछ हो नहीं रहा है। सीधे सीबीआई को क्या कहते हैं कि जांच करने के लिए जो है केंद्र सरकार से अनुशंसा करना चाहिए।
Bureau report, Kanak news.